ସ୍କାଏ କିଙ୍ଗ୍ 65 ଲକ୍ଷ ଠକେଇ ମାମଲା, ପୁଅ ପରେ ବାପା ଅଭୟକାନ୍ତ ପାଠକକୁ ରିମାଣ୍ଡରେ ନେଲା କମିଶନରେଟ୍ ପୋଲିସ। ପୁଅର ଠକେଇ ପଛର ସତ ଓଗାଳିବାକୁ 2 ଦିନିଆ ରିମାଣ୍ଡରେ ମାରାଥନ ପଚରାଉଚରା କରୁଛି ଖାରବେଳନଗର ଥାନା ପୋଲିସ। 4 ଦିନିଆ ରିମାଣ୍ଡରେ ପୁଅ ଆକାଶ ଦେଇଥିବା ତଥ୍ୟକୁ ନେଇ ବାପାକୁ ରିମାଣ୍ଡରେ ତନାଘନା କରୁଛି ପୋଲିସ। କେମିତି ଆକାଶ ରଚିଥିଲେ ଠକେଇର ବ୍ଲୁ ପ୍ରିଣ୍ଟ? ଠକେଇ ପଛରେ ଅଭୟକାନ୍ତ ପାଠକଙ୍କର କ'ଣ ଥିଲା ଭୂମିକା? ଆକାଶକୁ କେମିତି ସହଯୋଗ କରିଥିଲେ ଅଭୟ? ସ୍କାଏ କିଙ୍ଗ୍ ମ୍ୟାନେଜିଂ ପାର୍ଟନରକୁ ଆକାଶ କ'ଣ କହି ଭେଟାଇଥିଲେ ଅଭୟକାନ୍ତ? ବିଜନେସ୍ ଡିଲ୍ ବାବଦକୁ 2 କୋଟି 13 ଲକ୍ଷ ଟଙ୍କା କାହାର? ଠକେଇ ଟଙ୍କାରେ ଚାର୍ଟର ପ୍ଲେନ୍‌ରେ ଉଡ଼ିଥିଲେ କି? ଏଭଳି କେତେ ଜଣଙ୍କ ଠାରୁ ଠକେଇ କରିଛନ୍ତି? ଏସବୁର ତଥ୍ୟ ବାହାର କରିବା ପାଇଁ ରିମାଣ୍ଡରେ ଆକାଶଙ୍କ ବୟାନକୁ ନେଇ କ୍ରସ୍ ଚେକ୍ କରୁଛି ପୋଲିସ। ଆସନ୍ତାକାଲି ଆକାଶ, ଅଭୟକାନ୍ତ ଏବଂ ସର୍ବେଶ୍ୱର ରାଓଙ୍କର ଜାମିନ ଉପରେ ଏଡିଜେ 3 କୋର୍ଟରେ ଶୁଣାଣି ରହିଛି।
ଏଫଆଇଆର୍ ଯେଉଁ କମ୍ପ୍ଲେନାଣ୍ଟ ଅଛନ୍ତି, ସିଏ ଅଭିଯୋଗ କରିଥିଲେ ଯେ ଅଭୟ ପାଠକ ହିଁ ପ୍ରଥମେ ଇଣ୍ଟ୍ରୋଡ୍ୟୁସ୍ କରାଇଥିଲେ କି ଇଏ ଟାଟାର ମୋଟର ଏମ୍ଡି ବୋଲି।
ସାର୍, ଆଉ ଗୋଟେ କଥା ହେଉଛି, ଯେହେତୁ ଯେତେବେଳେ ଆକାଶ ପାଠକକୁ ରିମାଣ୍ଡରେ ଅଣାଗଲା, ସେଥିପାଇଁ ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା।
ସେଇ ଟିମ୍ଟା କଣ୍ଟିନ୍ୟୁ କରୁଛି। ସେଇ ଟିମ୍ଟା ହିଁ ଏଣ୍ଟାୟାର ଇନଭେଷ୍ଟିଗେସନ୍ ରେ ଟିମ୍ ୱାର୍କରେ କାମ କରୁଛି, ଯାହାଦ୍ୱାରା କି ସବୁ ଏଭିଡେନ୍ସ ଶୀଘ୍ର କଲେକ୍ସନ୍ ହେଇପାରିବ ଏବଂ କଲେକ୍ଟ କରାଯାଇପାରିବ ଏବଂ ଚାର୍ଜସିଟ୍ ମଧ୍ୟ ଯେମିତି ଶୀଘ୍ର ଦାଖଲ କରାଯାଇପାରିବ। ଆଡ଼ିସନାଲ୍ ଡିସିପିଙ୍କ ଅଧ୍ୟକ୍ଷତାରେ, ଲିଡରସିପ୍ରେ ସେ ଟିମ୍ଟି କେସ୍ଟିକୁ ଏକ ଟିମ୍ ୱାର୍କ ଭାବରେ ଆମେ ନେଇଛୁ।